ହୀରା ନୀଳା ମତି ମାଣିକ୍ୟ ଲାଗି ମହାମନ୍ତ୍ରୀ, ହୀରା ନୀଳା ମତି ମାଣିକ୍ୟ ଲାଗି ସୁନାର ମୁକୁଟ ଦିଶେ ମନୋହର, ସୁନାର ମୁକୁଟ ଦିଶେ ମନୋହର, ପ୍ରତି ଦୁଆର କପାଟ ରୂପାର କେଡ଼େ ସୁନ୍ଦର। ମହାମନ୍ତ୍ରୀ, ଶୁଣିଲ ତ ମୋର ଏହି ଲଙ୍କା କଟକର ସମ୍ବାଦ।
କୁହନ୍ତୁ ମହାରାଜ। ହଁ ମହାରାଜ।
ଆଉ ସେହି ଅଶୋକବନରେ ଶୋଭା ପାଉଛି ଇନ୍ଦ୍ରପୁରୀ ଅମର ପାରିଜାତ।
ହଁ ମହାରାଜ।
ମହାମନ୍ତ୍ରୀ,
ମହାରାଜ,
କିନ୍ତୁ
କିନ୍ତୁ କଣ ମହାରାଜ?
କେତେ ଦିନ ହେଲା ମୋର ମନରୁ ସଦା ସର୍ବଦା ଅଶାନ୍ତ ଲାଗୁଛି।
କାହିଁକି ମହାରାଜ?
କାହିଁକି ସେଇ କଥା ତ କହୁଛି ମହାମନ୍ତ୍ରୀ।
ହଁ ମହାରାଜ। ମହାରାଜ,
ମୁଁ କିଛି ଦିନ ତଳେ ଶୋଇଲା ସମୟରେ ମତେ ଗୋଟିଏ ଦୁଃସ୍ୱପ୍ନ ଦେଖାଦେଲା ମହାମନ୍ତ୍ରୀ।
କି ଦୁଃସ୍ୱପ୍ନ ମହାରାଜ?
ମହାମନ୍ତ୍ରୀ, ମୁଁ ଏ ଲଙ୍କା ନଗରରେ ଶତ ସଖୀ କୋଟି ଆଦର୍ଶ ଲକ୍ଷ୍ୟକାରିତ ଭାବେ, ହେଲେ ଦିନେ ମଧ୍ୟ ମୋ ମନରେ ଦୁଃସ୍ୱପ୍ନର ଭାବନା ଜାଗ୍ରତ ହୋଇନଥିଲା।
ମହାରାଜ, ମହାରାଜ,
ହେଲେ ହଠାତ୍ କାହିଁକି ମୋ ମନରେ ସେଇ ଦୁଃସ୍ୱପ୍ନ ଦେଖିଲା ଠାରୁ ମୋ ଛାତି ଥରି ଉଠୁଛି ମହାମନ୍ତ୍ରୀ।
ମହାରାଜ,
ହଁ ମହାମନ୍ତ୍ରୀ, କଣ ଦେଖିଲି ଜାଣିଛ ମହାମନ୍ତ୍ରୀ?
କଣ ମହାରାଜ?
ମୋର ଏହି ଲଙ୍କା ଦ୍ୱାରରେ ଗୋଟିଏ ନାରୀର ବିକଟାଳ କ୍ରନ୍ଦନ ସ୍ୱର।
ଇଏ କଣ କହୁଛନ୍ତି ମହାରାଜ?
ଆଉ ସେହି ସ୍ୱରଟା ମହାମନ୍ତ୍ରୀ ମୋ ଦୁଇ କର୍ଣ୍ଣରେ ଏବେ ମଧ୍ୟ ଗୁଣୁ ଗୁଣୁ ହୋଇ ଗୁଞ୍ଜନ କରୁଛି ମହାରାଜ।
ମହାରାଜ,
ଏ କଣ ମୋ ଲଙ୍କା କଟକ ପାଇଁ ଅଶୁଭ ସଂକେତ ନୁହେଁ ତ?
ନା ମହାରାଜ ନା। ଯାହାର ନାମ ଶୁଣିଲେ ତ୍ରିଭୁବନ ଭୟ ପ୍ରକମ୍ପିତ, ତାର ଏଇ ଲଙ୍କା କଟକରେ ପୁଣି ଅଶୁଭ ସଂକେତ।
ଠିକ କଥା ମହାମନ୍ତ୍ରୀ। ମହାମନ୍ତ୍ରୀ, ଶୁଣିପାରୁଛ ମନ୍ତ୍ରୀ? ଶୁଣିପାରୁଛ? ସତରେ କେଉଁ ଗୋଟାଏ ନାରୀ ମୋର ଲଙ୍କା ଦ୍ୱାରରେ କ୍ରନ୍ଦନ କଲା ପରି ଶବ୍ଦ ଶୁଭୁଛି ମହାମନ୍ତ୍ରୀ?
ହଁ ମହାରାଜ, ସେ କୌଣସି ଅସୁବିଧାରେ ଥାଇପାରେ ମହାରାଜ।
ହଁ ମହାମନ୍ତ୍ରୀ, ତୁମ୍ଭେ ବିଳମ୍ବ ନ କରି ମୋ ବିଳମ୍ବ ନ ଯାଅ, ଦେଖି ଆସ କିଏ ସେହି ନାରୀ।
ଯଥାଜ୍ଞା ମହାରାଜ।
ଯାଅ ମହାମନ୍ତ୍ରୀ।
ମହାରାଜ, ଆଜି ଏଇ ଲଙ୍କା କଟକେ ଅସମ୍ଭବ ସମ୍ଭବ ହୋଇଛି ମହାରାଜ।
ମହାମନ୍ତ୍ରୀ, ମହାମନ୍ତ୍ରୀ, କଣ କହୁଛ ବୁଝିପାରୁଛ ତ?
ହଁ ମହାରାଜ। ହଁ ମହାରାଜ।
କଣ ଅସମର୍ଥ ହୋଇଛି ମହାମନ୍ତ୍ରୀ?
ଆପଣଙ୍କ ଭଗ୍ନୀ ଶୂର୍ପଣଖା।
ମୋ ଭଉଣୀ ଶୂର୍ପଣଖା, ଆଉ ସେ ତ ପଞ୍ଚବଟୀ ବନରେ ରହୁଥିଲା। ସେ କଣ ମତେ କଥାବାର୍ତ୍ତା କରିବ ମୋ ପାଖକୁ ଆସି?
ନା ମହାରାଜ ନା।
ତାର କଣ ଅସୁବିଧା ହେଇଛି ମହାମନ୍ତ୍ରୀ?
ତାର ନାସାକର୍ଣ୍ଣ ଛେଦନ ହୋଇଛି ମହାରାଜ।
ମୋର ମନ୍ତ୍ରୀ ହେବା ଯୋଗୁଁ ତମକୁ ଜୀବଦାନ ଦେଉଛି, ନହେଲେ ଏପରି କୁଶବ୍ଦ କଥା କହିବା ମାତ୍ରେ ତମ ମୁଣ୍ଡ ଠାରୁ ତମ ଗଣ୍ଡିକୁ ମୁଁ ଅଲଗା